ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ମୂଳ ପ୍ରସଙ୍ଗ ହେଲା, ସଦାପ୍ରଭୁ କାହାକୁ ଶାନ୍ତିରେ ରଖିବେ? ସଦାପ୍ରଭୁ କାହାକୁ ଶାନ୍ତିରେ ରଖିବେ? ଆମ ଜୀବନରେ ପ୍ରତ୍ୟେକଙ୍କୁ ଆଶା ଅଛି ଶାନ୍ତିରେ ରହିବା ପାଇଁ। ଶାନ୍ତିରେ ରହିବା ପାଇଁ ସମସ୍ତଙ୍କର ଆଶା, ପ୍ରତ୍ୟେକ ପରିବାର ଜୀବନରେ, ବ୍ୟକ୍ତିଗତ ଜୀବନରେ, ମାଣ୍ଡଳିକ ଜୀବନରେ, ସାମାଜିକ ଜୀବନରେ କାହାକୁ ସଦାପ୍ରଭୁ ଶାନ୍ତିରେ ରଖିବେ? କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଆମମାନେ ଦେଖିବା, ଯିଶାଇୟ ତାର 26ର 3 ପଦରେ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଦେଖୁ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। କାହାଠାରେ ସ୍ଥିର ରହିବା ବିଷୟରେ ଲେଖାଯାଏ? କାରଣ ଆମମାନେ ଜଗତ ମଧ୍ୟରେ ଦେଖୁ, ଅନେକ ଭାବନ୍ତି ପରିବାରରେ ରହିଲେ ଶାନ୍ତି ଆସିବ, ଘରେ ରହିଲେ ଶାନ୍ତି ଆସିବ, ଜଙ୍ଗଲରେ ରହିଲେ ଶାନ୍ତି ଆସିବ, ସୁନସାନ ଜାଗାରେ ରହିଲେ ଶାନ୍ତି ଆସିବ। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ତୁମ୍ଭଠାରେ ମାନେ ତାର ଅର୍ଥ ହେଉଛି ପ୍ରଭୁଙ୍କ ଠାରେ ରହିଲେ, ଈଶ୍ୱରଙ୍କ ଠାରେ ରହିଲେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିଲେ ତା ଜୀବନରେ କ'ଣ ଆସିବ? ଶାନ୍ତି ଆସିବ। କେମିତି ରହିବା ଦରକାର? ସ୍ଥିରତାରେ। ତୁମ୍ଭର ମନ ତାଙ୍କଠାରେ ସ୍ଥିର ରହେ, ମାନେ ପ୍ରଭୁଙ୍କ ଠାରେ ଯାହାର ମନ ସ୍ଥିର ରହିବ। ଆଜି ଆମମାନେ ଦେଖୁ, ଏ ବ୍ୟସ୍ତବହୁଳ ଜଗତରେ, ଏ ବ୍ୟସ୍ତବହୁଳ ଦୁନିଆରେ ଆଉ କ'ଣ କରୁଛି? ସବୁବେଳେ ଅସ୍ଥିର ଅସ୍ଥିର। ଖାଇବା ପାଇଁ ଅଛି, ପିନ୍ଧିବା ପାଇଁ ଅଛି, ଆଉ ରହିବା ପାଇଁ ଘର ଅଛି, ଚାକିରି ଅଛି, ସମସ୍ତ ବିଷୟ ତା ଜୀବନରେ ଅଛି, କିନ୍ତୁ ତା ଜୀବନରେ କ'ଣ ନାହିଁ? ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? କାରଣ ସେ ଈଶ୍ୱରଙ୍କ ଠାରେ ସ୍ଥିରରେ ନାହିଁ। ହୋଇପାରେ ଖ୍ରୀଷ୍ଟିଆନ ସମାଜ ମଧ୍ୟରେ ଖ୍ରୀଷ୍ଟଙ୍କୁ ଜାଣିଛୁ, ଖ୍ରୀଷ୍ଟଙ୍କୁ ପାଇଛୁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଗିର୍ଜା ଯାଉଛୁ, ବାଇବେଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ସତ କଥା, କିନ୍ତୁ ଆମମାନଙ୍କ ଜୀବନରେ କାହିଁକି ଶାନ୍ତି ନାହିଁ? କାହିଁକି ଶାନ୍ତି ନାହିଁ? ପରିବାରରେ ଶାନ୍ତି ନାହିଁ, ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ, ମଣ୍ଡଳୀରେ ଶାନ୍ତି ନାହିଁ, ସମାଜ ମଧ୍ୟରେ ଶାନ୍ତି ନାହିଁ। କାରଣ ଆମମାନଙ୍କର ମନ ପ୍ରଭୁଙ୍କଠାରେ ସ୍ଥିର ନାହିଁ। ଆମମାନଙ୍କ ମନ ଈଶ୍ୱରଙ୍କ ଠାରେ ସ୍ଥିରତାରେ ରଖିନାହୁଁ। ଏଥିପାଇଁ କେବଳ ପ୍ରଭୁଙ୍କ ଛଡ଼ା ଆଉ କେହି ଶାନ୍ତି ଦେଇପାରିବ ନାହିଁ। ଶାନ୍ତି ପାଇବା ପାଇଁ ଅନେକ ଆଶା କରନ୍ତି, ଅନେକ ଆକାଂକ୍ଷା କରନ୍ତି, ଅନେକ ଆଉ ଚିନ୍ତା କରନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଶାନ୍ତି ଆସେ ନାହିଁ। କାରଣ ଶାନ୍ତିଦାତା ଯେ ପରମେଶ୍ୱର, କାରଣ ସେ ତୁମମାନଙ୍କୁ ଶାନ୍ତି ଦିଅନ୍ତି ବୋଲି ଲେଖାଯାଏ। ସେଥିପାଇଁ ତାର ଯିଶାଇୟ 26ର 3ରେ ଗୋଟେ ପଦ ଲେଖନ୍ତି, ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ଆମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବା। ଅସ୍ଥିର ଥିବେ ଆଉ ପ୍ରଭୁଙ୍କ ଠାରେ ତା ମନ ନଥିବ, ପ୍ରଭୁଙ୍କ ଠାରେ ସେ ଯଦି ନଥିବ, ତା ଜୀବନରେ କେମିତି ଶାନ୍ତି ଆସିବ? କାରଣ ସଦାପ୍ରଭୁ ହିଁ ଶାନ୍ତିଦାତା ଅଟନ୍ତି, ସଦାପ୍ରଭୁ ହିଁ ଆଉ ମୁକ୍ତିଦାତା। ଯଦି ଆମମାନେ ଶାନ୍ତି ପାଇବାକୁ ହେଲେ ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ମନକୁ ସ୍ଥିର ରଖିବାକୁ ହେବ। ଆଜି କି ମୁଁ ପ୍ରଭୁଙ୍କ ଠାରେ ସ୍ଥିର ଅଛି ନା ଅସ୍ଥିର ଅଛି? ଆମମାନେ ଠିକ୍ ସମୟରେ ଗିର୍ଜା ଯାଉନାହୁଁ, ଠିକ୍ ସମୟରେ ବାଇବେଲ ପଢ଼ୁନାହୁଁ, ଠିକ୍ ସମୟରେ ପ୍ରାର୍ଥନା କରୁନାହୁଁ। ପ୍ରଭୁଙ୍କର ବାକ୍ୟକୁ ଆମମାନେ ଶୁଣୁଛୁ, କିନ୍ତୁ ସେଇ ବାକ୍ୟକୁ ଆମମାନେ ହୃଦୟ ମଧ୍ୟରେ ରଖୁନାହୁଁ, ତାକୁ ପାଳନ କରୁନାହିଁ, ତଦନୁସାରେ ଆମମାନେ ଜୀବନ କାଟୁନାହୁଁ। କି ପ୍ରକାର ଆମମାନଙ୍କ ଜୀବନରେ ଶାନ୍ତି ପାଇବା? କାରଣ ସେ ଲେଖନ୍ତି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାକୁ ଆମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବା। ଅଧା ଅଧି ବିଷୟ ଲେଖାଯାଉନାହିଁ, ସମ୍ପୂର୍ଣ୍ଣ କମ୍ପ୍ଲିଟରେ ସେ ଶାନ୍ତିରେ ରଖିବା ବୋଲି କହୁଛନ୍ତି। ଆଜି କ'ଣ ମୋ ଜୀବନରେ, ମୋ ପରିବାର ଜୀବନରେ, ମୋ କାର୍ଯ୍ୟ ଜୀବନରେ, ମୋ ସାମାଜିକ ଜୀବନରେ, ମଣ୍ଡଳୀ ଜୀବନରେ କ'ଣ ଶାନ୍ତି ଅଛି କି? ଅନେକ ଖାଦ୍ୟ ଅଛି, ବସ୍ତ୍ର ଅଛି, ବାସଗୃହ ଅଛି, ଚାକିରି ଅଛି, ସମସ୍ତ ବିଷୟର ଅଭାବ ନାହିଁ, କିନ୍ତୁ ପରିବାର ମଧ୍ୟରେ ଶାନ୍ତି ନାହିଁ, ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ, କ'ଣ ଏ ଘରେ ଶାନ୍ତି ନାହିଁ, କ'ଣ ଜୀବନରେ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ ଖ୍ରୀଷ୍ଟିଆନ ଜୀବନରେ? ତାର ଅର୍ଥ ହେଉଛି ମୁଁ ପରମେଶ୍ୱରଙ୍କ ଠାରେ ସ୍ଥିର ନାହିଁ, ମୋର ମନ ପରମେଶ୍ୱରଙ୍କ ଠାରେ ସ୍ଥିର ନାହିଁ, ମୋର ହୃଦୟ ପରମେଶ୍ୱରଙ୍କ ଠାରେ ସ୍ଥିର ନଥିବା ହେତୁରୁ ମୋ ଜୀବନରେ ମୁଁ କ'ଣ ପାଇପାରୁନାହିଁ? ଶାନ୍ତି ପାଉନାହିଁ। ସେଥିପାଇଁ ସେଠାରେ ଆଉ ଗୋଟେ ପଦ ମଧ୍ୟ ଲେଖାଯାଏ, ତାକୁ ଆମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବା। ଅଧା ଅଧି ବୋଲି କୁହାଯାଉ ନାହିଁ, ସମ୍ପୂର୍ଣ୍ଣ। କିଏ ରଖିବ? ସଦାପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। କାରଣ ସଦାପ୍ରଭୁଙ୍କ ଠାରେ ହିଁ ଶାନ୍ତି ଅଛି, ତାଙ୍କଠାରେ ହିଁ ଆଉ ଶାନ୍ତିର ମାର୍ଗ ଅଛି। ସେ କହିଲେ, ମୁଁ ତୁମମାନଙ୍କୁ ଆଉ କ'ଣ ଶାନ୍ତି ଦେବା ପାଇଁ ଆସିଅଛି ବୋଲି ଲେଖାଯାଇଛି। ଆଉ ଲେଖା ହେଇଛି, ତୁମମାନଙ୍କ ମଧ୍ୟରେ ଶାନ୍ତି ଆସୁ ବୋଲି ଲେଖାଯାଇଛି। ଇସ୍ରାଏଲ ମଧ୍ୟରେ ଶାନ୍ତି ଆସୁ ବୋଲି ଲେଖା ହେଇଛି। ଓ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଆଉ ସେଇ ପରିବାରମାନଙ୍କୁ ଯେତେବେଳେ ଆଉ ପ୍ରଭୁଙ୍କର ଦାସମାନେ ଯେତେବେଳେ ଯାଆନ୍ତି, ସେମାନେ କ'ଣ ଘୋଷଣା କରନ୍ତି? ଏଇ ପରିବାର ମଧ୍ୟରେ ଶାନ୍ତି ଆସୁ, କାରଣ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହିତ ରୁହନ୍ତୁ ବୋଲି ଅନେକ କଥା ଲେଖାଯାଏ। ଆଉ କେତେବେଳେ ସେ ବ୍ୟକ୍ତି ଶାନ୍ତି ପାଇବ? ପ୍ରଥମ ବିଷୟ ହେଉଛି କ'ଣ କରିବ? ସେ ପରମେଶ୍ୱରଙ୍କ ଠାରେ ତାର ମନ, ହୃଦୟ, ଜୀବନକୁ ସ୍ଥିର କରି ରଖିବ। ଅସ୍ଥିର କରି ରଖିଲେ ସେ ପାଇପାରିବ ନାହିଁ, ସ୍ଥିର କରି ରଖିବାକୁ ପଡ଼ିବ। ଆଉ ଦ୍ୱିତୀୟ କ'ଣ ଲେଖା ହେଇଛି? କାରଣ ସେ ତୁମ ନିକଟରେ ନିର୍ଭର ରଖେ। କିଏ? ଯେ ଶାନ୍ତି ପାଇବା ପାଇଁ ଇଚ୍ଛା କରୁଛି, ଯେ ତା ଜୀବନରେ ଶାନ୍ତି ପାଇବା ପାଇଁ ଆଶା କରୁଛି, ଆକାଂକ୍ଷା କରୁଛି, ପ୍ରଥମ ବିଷୟ ସେ କ'ଣ କରିବ? ସଦାପ୍ରଭୁଙ୍କ ଠାରେ ତାର ମନ, ହୃଦୟ, ଜୀବନ, ଅନ୍ତଃକରଣକୁ ସ୍ଥିରରେ ରଖିବ। ଦ୍ୱିତୀୟରେ ସେଇ ପରମେଶ୍ୱରଙ୍କ ନିକଟରେ ସେ କ'ଣ କରିବ? ନିର୍ଭର କରିବ। ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିନାହିଁ, ଭରସା ରଖିନାହିଁ, ବିଶ୍ୱାସ ରଖିନାହିଁ, ତା ଜୀବନରେ କି ପ୍ରକାର ସେ ଶାନ୍ତି ପାଇବ? କାରଣ ସଦାପ୍ରଭୁ ହିଁ ଶାନ୍ତିଦାତା ଅଟନ୍ତି। ତାଙ୍କ ଛଡ଼ା ଏ ପୃଥିବୀରେ କାହାଠାରେ ଶାନ୍ତି ନାହିଁ। କାରଣ ଏ ଅଶାନ୍ତମୟ ଜଗତରେ କେବଳ ଶାନ୍ତିର ରାଜକୁମାର ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଯେଉଁମାନେ ତାଙ୍କଠାରେ ଆଉ ସ୍ଥିର ରୁହନ୍ତି, ତାଙ୍କଠାରେ ନିର୍ଭର କରନ୍ତି, ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କଠାରେ ଭରସାରେ ରୁହନ୍ତି, ପରମେଶ୍ୱର ସେଇମାନଙ୍କୁ ହିଁ କ'ଣ କରନ୍ତି? ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ସମ୍ପୂର୍ଣ୍ଣ ତାର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ସାମାଜିକ ଜୀବନରେ, ସେ ଯୁଆଡ଼େ ଗଲେ ମଧ୍ୟ ତା ଜୀବନରେ କ'ଣ ଆସିବ? ସମ୍ପୂର୍ଣ୍ଣ ଶାନ୍ତି ଆସିବ। ହେଲେ ଆମମାନେ ସେଇ ଶାନ୍ତି ପାଇବାକୁ ହେଲେ ଆମମାନଙ୍କୁ ଦୁଇଟା ବିଷୟ କରିବାକୁ ହେବ। ପ୍ରଥମ ବିଷୟ ହେଉଛି କ'ଣ? ଆମମାନଙ୍କର ମନ, ହୃଦୟ, ଜୀବନ, ଅନ୍ତଃକରଣକୁ ସଦାପ୍ରଭୁଙ୍କ ଠାରେ ସ୍ଥିର ରଖିବା। ଆଉ ଦ୍ୱିତୀୟରେ କ'ଣ କରିବା? ସଦାପ୍ରଭୁଙ୍କ ଠାରେ ନିର୍ଭର କରିବା, ଭରସା କରିବା, ଡିପେଣ୍ଡ କରିବା। ତାହେଲେ ସେ ହିଁ ସମସ୍ତ ଶାନ୍ତିର ଆକର ଅଟନ୍ତି, ସେ ହିଁ ଶାନ୍ତିର ଭଣ୍ଡାର ଅଟନ୍ତି, ସେ ହିଁ ଶାନ୍ତିଦାତା ପରମେଶ୍ୱର ଅଟନ୍ତି। ସେ ସମସ୍ତ ବିଷୟକୁ ସେ ଶାନ୍ତି ସ୍ଥିରତା କରିପାରିବେ। ସେ କେମିତି କରିବେ? ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ତା ଜୀବନରେ ଯେତେ ଢେଉ ଉଠୁ, ଯେତେ ଅଶାନ୍ତି ଆସୁ, ଯେତେ ଯାହା କିଛି ଆସିଲେ ମଧ୍ୟ ପରମେଶ୍ୱର କ'ଣ କରିବେ? ତାକୁ ଶାନ୍ତିରେ ରଖିବେ। ଏଥିପାଇଁ ଆମମାନେ ସେ ଶାନ୍ତି ପାଇବାକୁ ହେଲେ ଆମମାନେ ତାଙ୍କଠାରେ କ'ଣ କରିବା? ନିର୍ଭର କରିବା। ଆଉ ଆମର ମନ ତାଙ୍କଠାରେ କ'ଣ କରିବ? ସ୍ଥିରତାରେ ରହିବା ଦ୍ୱାରା ଆମମାନଙ୍କ ଜୀବନରେ ଶାନ୍ତି ପାଇବା। ଏହି ପଠିତ ଅଂଶରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦେଉଛୁ ସୌନ୍ଦର୍ଯ୍ୟ ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆମେ ଯାହା ଶୁଣିଛୁ ତାହାକୁ ଯେପରି ଆମମାନଙ୍କ ହୃଦୟ ମଧ୍ୟରେ ରଖି ତଦନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।